ଆଜି ମୁଁ ଆପଣଙ୍କ ପାଇଁ ଛଚିନ୍ଦ୍ରା ଚିପ୍ସ ରେସିପି ନେଇ ଆସିଛି। ଆପଣ ତ ବହୁତ ପ୍ରକାର ଚିପ୍ସ ଆଉ ଛଚିନ୍ଦ୍ରା ଭଜା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଛଚିନ୍ଦ୍ରା ଚିପ୍ସ କେମିତି ବନାବେ ସରଳ ଉପାୟରେ ବନେଇକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଛଚିନ୍ଦ୍ରା ଚିପ୍ସ ବନେଇବାକୁ ଏଠି ମୁଁ ଛଚିନ୍ଦ୍ରା ନେଇଛି 400 ଗ୍ରାମ। ଯେଉଁମାନେ ଛଚିନ୍ଦ୍ରା କ'ଣ ଜାଣିନଥିବେ, ସେଥିପାଇଁ ମୁଁ ଏମିତି ଗୋଟା ଦେଖେଇଛି, ସେ ଭଲ ଭାବରେ ଚିହ୍ନି ପାରିବେ, ଜାଣିପାରିବେ। ଆଉ କାଟିକି ମଧ୍ୟ ଦେଖେଇଛି କେମିତି ଏହାକୁ କାଟିବା ଆଉ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏହାର ଚୋପାକୁ ଏମିତି ଭଲ ଭାବରେ ଟିକେ ଛୁରୀ ସାହାଯ୍ୟରେ ହାଲକାରେ ଏମିତି ଟିକେ ଚୋପା ବାହାର କରି ନେଉଛି। ଆଉ ଏହାର ଅପର ପାର୍ଟ ଆଉ ତଳ ପାର୍ଟକୁ ଏମିତି କାଟିକି ନେଉଛି। ସବୁ ଚୋପାକୁ ଏମିତି ମୁଁ ଛଡ଼େଇକି ଏହାକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଆଉ ଧୋଇ ସାରିଲା ପରେ ଏହାକୁ ଆମେ କାଟିବା। ଧ୍ୟାନ ରଖିବେ, କାଟିକି ଆଉ କେବେ ଧୋଇବେନି, ନଚେତ ଏଇଟା ପାଣି, ଏଥିରେ ବହୁତ ପାଣି ଅଂଶ ଥାଏ। ଏହାକୁ ଭଲ ଭାବରେ ଧୋଇକି ଗୋଟେ ବାଉଲକୁ ବାହାର କରି ନେଇଛି। ଆଉ ବର୍ତ୍ତମାନ ମୁଁ ଛୁରୀ ସାହାଯ୍ୟରେ ରାଉଣ୍ଡ ସେପ୍ ଦେଇକି ଏହାକୁ କାଟୁଛି, ଏମିତି ଗୋଲ ଗୋଲ କରିକି। ଦେଖନ୍ତୁ କେତେ ମୋଟା ଆଉ କେତେ ପତଳା ରଖିଛି। ଦେଖନ୍ତୁ, ଏଇଭଳି ଆପଣ କାଟିବେ ତ ଆପଣଙ୍କର ଚିପ୍ସ ବହୁତ ବଢ଼ିଆ ବନିବ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆପଣ ବହୁତ ପ୍ରକାର ଛଚିନ୍ଦ୍ରା ଭାଜିକି ଖାଇଥିବେ, ବହୁତ ପ୍ରକାର ଚିପ୍ସ ଖାଇଥିବେ, ତ ଏମିତି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛଚିନ୍ଦ୍ରା ଚିପ୍ସ ବହୁତ ପସନ୍ଦ ଆସିବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି କାଟି ନେଇଛି ସବୁ। ଦେଖନ୍ତୁ ସାଇଜ୍ କେତେ ମୋଟା କେତେ ପତଳା ରଖିଛି। ଏଇଭଳି କରିବେ। ତ ପ୍ରଥମେ ଆମେ କ'ଣ କରିବା, ବେସନ ନେବା। ତ ଗୋଟେ ବାଉଲରେ ଏଠି ମୁଁ 3 ବଡ଼ ଚାମଚ ବେସନ ନେଇଛି, ଅଧ ଛୋଟ ଚାମଚ ଧନିଆ ପାଉଡ଼ର ନେଇଛି, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି, 4 ଭାଗରୁ 1 ଛୋଟ ଚାମଚ ଗରମ ମସଲା ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କିମ୍ବା 1/4 ଟି ସ୍ପୁନ୍ କିମ୍ବା ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ ଦେବା ଲୁଣ ଏଥିରେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 4ରୁ 5 ବଡ଼ ଚାମଚ ପାଣି ଏମିତି ଦେଇକି ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ବିଣ୍ଡା ଅଂଶ ରହିବନି। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛି। ଆମର ପେଷ୍ଟ ଏଠି ରେଡ଼ି ହୋଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ଛଚିନ୍ଦ୍ରା, ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଧ୍ୟାନ ରଖିବେ, ୟାଠୁ ଆଉ ବେଶୀ ଅଧିକ ପାଣି କରିବେନି, ନଚେତ ଏଥିରେ ଲୁଣ ଯେଉଁ ପଡ଼ିଛି ଆମର ଛଚିନ୍ଦ୍ରାର ବହୁତ ପାଣି ବାହାରିବ, ସେଥିପାଇଁ ଏହାକୁ ବେଶୀ ପାଣିଆ କରିବେନି। ଆଉ ବେସନ ଏତିକି ରଖିବେ ଯେମିତି ଭଲ ଭାବରେ କୋଟ୍ ହେଇପାରୁଥିବ, ସେମିତି ବହଳିଆ କରିବେ। ତ ବର୍ତ୍ତମାନ ମୁଁ ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ଆଉ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଯେଉଁ ଛଚିନ୍ଦ୍ରା ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରି ନେଉଛି। ଆଉ ଏହାକୁ ସାଙ୍ଗେ ସାଙ୍ଗେ ଲେଉଟିବାନି, କିଛି ସମୟ ପରେ ଲେଉଟେଇବା। ଦେଖନ୍ତୁ, ମୁଁ ଏଠି ଲେଉଟେଇ ନେଉଛି କେୟାରଫୁଲି। ଆଉ ଏହାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ଲୋ କରିବାନି କି ହାଇ କରିବାନି। ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି 4 ମିନିଟ୍ ହେଇଯାଇଛି ଫ୍ରାଏ ହେବାର, ଆଉ ଗୋଲ୍ଡେନ୍ ବ୍ରାଉନ୍ ବଢ଼ିଆ କଲର୍ ପଳେଇ ଆସିଛି। ଆପଣ ଏହାକୁ ଯଦି ଲୋ ଫ୍ଲେମ୍ରେ କରିବେ, ଏଇଟା ବହୁତ ତେଲ ପିଇଯିବ, ଆଉ ଯଦି ହାଇ ଫ୍ଲେମ୍ରେ କରିବେ ତାହେଲେ ଉପରୁ ଜଳିଯିବ ଆଉ ଭିତର କଞ୍ଚା ରହିଯିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ବହୁତ କ୍ରିସ୍ପି ହେବ, ବହୁତ ବଢ଼ିଆ ହେବ। ତ ଏଇଟା ଆମର ଏଠି ରେଡ଼ି ହୋଇଯାଇଛି। ଏହାକୁ ମୁଁ କରୁଛି ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ଛାଣି ନେଉଛି ଏହାକୁ। ଆଉ ଦେଖନ୍ତୁ, ସବୁତିକ ମୁଁ ଛାଣି ଗୋଟେ ସର୍ଭିଂ ପ୍ଲେଟ୍କୁ ଏଠି ସର୍ଭ କରି ନେଇଛି କିଛି କଟା ପିଆଜ ସହ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ସତରେ ଏଇଟା ବହୁତ ଟେଷ୍ଟି ହୋଇଥିଲା। ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ଧନ୍ୟବାଦ।